ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଏହି ମାସରେ ଜନ୍ମ ହୋଇଥିବା ମହିଳାମାନେ ସାକ୍ଷାତ ଲକ୍ଷ୍ମୀ ରୂପ ହୋଇଥାନ୍ତି। ଆମ ଦେଶ ଭାରତରେ ଖାସ୍ କରି ହିନ୍ଦୁ ଧର୍ମରେ ଝିଅମାନଙ୍କୁ ଦେବୀ ମାଙ୍କ ସ୍ୱରୂପ ବୋଲି ମାନାଯାଏ। ନବରାତ୍ରିରେ କନ୍ୟା ପୂଜନ ହେବା ସହ 9 ଜଣ କନ୍ୟାକୁ ଭୋଗ ମଧ୍ୟ ଲଗାଯାଏ। ଧାର୍ମିକ କଥା ଅନୁସାରେ ଏପରି କରିବା ଦ୍ୱାରା ଦେବୀ ମା ଖୁବ୍ ପ୍ରସନ୍ନ ହୋଇଥାନ୍ତି। ଶାସ୍ତ୍ରରେ କନ୍ୟାକୁ ପୂଜନୀୟ ବୋଲି କୁହାଯିବା ସହ ନାରୀ ଶରୀରରେ ସ୍ୱୟଂ ମା ଲକ୍ଷ୍ମୀ ବାସ କରିଥାନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ବିଶ୍ୱାସ ଅନୁସାରେ ଝିଅମାନେ ଘରକୁ ସୁଖ ସମୃଦ୍ଧି ନେଇ ଆସିଥାନ୍ତି। ଜ୍ୟୋତିଷ ଆଚାର୍ଯ୍ୟ ଅନୁସାରେ ଝିଅଙ୍କ ଜନ୍ମ ସହ ତାଙ୍କ ଜନ୍ମ ମାସ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି। ନିଜ ବାପଘର ସହ ନିଜ ଶାଶୁଘର ମଧ୍ୟ ସମୃଦ୍ଧିର କାରଣ ହୋଇଥାନ୍ତି ଏହି ଝିଅମାନେ। ତେବେ ଚାଲନ୍ତୁ ଜାଣିବା ସେହି ମାସ ଗୁଡ଼ିକ କ'ଣ କ'ଣ। ପ୍ରଥମ ମାସ ହେଲା ଫେବୃଆରୀ। ଫେବୃଆରୀ ମାସରେ ଜନ୍ମ ହୋଇଥିବା ଝିଅମାନେ ତାଙ୍କ ସ୍ୱଭାବ ଖୁବ୍ ବିନମ୍ର ହେବା ସହ ସେମାନେ ଖୁବ୍ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ଏମାନଙ୍କୁ ଭଲ ଶାଶୁଘର ମିଳିବା ସହ ଏମାନେ ଘରର ସୁଖ ସମୃଦ୍ଧିର କାରଣ ହୋଇଥାନ୍ତି। ଏମାନଙ୍କ ଗ୍ରହ ଚଳନ ପରିବାର ପ୍ରତି ଖୁବ୍ ଲାଭଦାୟକ ହୋଇଥାଏ। ଦ୍ୱିତୀୟ ହେଲା ଏପ୍ରିଲ ମାସ। ଏପ୍ରିଲ ମାସରେ ଜନ୍ମ ହୋଇଥିବା ଝିଅମାନଙ୍କୁ ମଧ୍ୟ ସାକ୍ଷାତ ମା ଲକ୍ଷ୍ମୀ ସ୍ୱରୂପ ବୋଲି କୁହାଯାଏ। ଶାସ୍ତ୍ର ଅନୁସାରେ ଏହି ମାସ ବହୁତ ଶୁଭ ବୋଲି ମନାଯାଏ। ଏହି ମାସରେ ଜନ୍ମ ହୋଇଥିବା ଝିଅମାନଙ୍କ ଗ୍ରହ ଚଳନ ଖୁବ୍ ତେଜ ହୋଇଥାଏ, ଯାହାଦ୍ୱାରା ଏମାନଙ୍କ ସହ ପରିବାରର ମଧ୍ୟ ଉନ୍ନତି ହୋଇଥାଏ। ତାପରେ ହେଲା ଜୁନ୍ ମାସ। ଜୁନ୍ ମାସରେ ଜନ୍ମ ହୋଇଥିବା ଝିଅମାନେ ମଧ୍ୟ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ଅଙ୍କଶାସ୍ତ୍ର ଅନୁସାରେ ଏହି ମାସରେ ଜନ୍ମ ହୋଇଥିବା ସନ୍ତାନ ଶୁଭ ହୋଇଥାନ୍ତି। କିନ୍ତୁ ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ମା ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି। ଏମାନେ ଖୁବ୍ ପରିଶ୍ରମୀ ହେବା ସହ ନିଜ ଲକ୍ଷ୍ମୀ ପ୍ରାପ୍ତ କରିବା ପାଇଁ କିଛି ବି କରିଥାନ୍ତି। ଶେଷରେ ହେଲା ସେପ୍ଟେମ୍ବର ମାସ। ସେପ୍ଟେମ୍ବର ମାସରେ ଜନ୍ମ ହୋଇଥିବା ଝିଅମାନଙ୍କ କୁଣ୍ଡଳୀରେ ବୁଧ, ଚନ୍ଦ୍ର, ଶୁକ୍ର ତିନୋଟି ଗ୍ରହର ମିଳନ ହୋଇଥାଏ। ଏହି କାରଣରୁ ଏହି ମାସରେ ଜନ୍ମ ହୋଇଥିବା ମହିଳା ଖୁବ୍ ଧନବାନ ହୋଇଥାନ୍ତି। ନିଜ ଭାଗ୍ୟ ଯୋଗୁଁ ସେମାନେ ସବୁକିଛି ହାସଲ କରିନିଅନ୍ତି। ଏମାନଙ୍କୁ କେବେ ମଧ୍ୟ ନିଜର ଜିନିଷ ଅଭାବ ହୁଏ ନାହିଁ। ଏମାନେ ବିବାହ ମଧ୍ୟ ଖୁବ୍ ଧନୀ ଘରେ ହୋଇଥାଏ। ତ ଜାଣିଲେ, ଏହି ମାସରେ ଜନ୍ମ ହୋଇଥିବା ଝିଅ ସାକ୍ଷାତ ମା ଲକ୍ଷ୍ମୀଙ୍କ ରୂପ ହୋଇଥାନ୍ତି।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।